ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ଘଟିଲେ ଦେଶର ବିକାଶ ହୋଇଥାଏ। ସାଧାରଣ ବିଦ୍ୟାଳୟରେ ପାଠ୍ୟକ୍ରମ ପିଲାମାନଙ୍କୁ ଭବିଷ୍ୟତରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ନିମନ୍ତେ ସହାୟତା କରିଥାଏ। ମାତ୍ର ପିଲାମାନଙ୍କର ବୌଦ୍ଧିକ ବିକାଶ ହେଲେ ସେ ଭବିଷ୍ୟତରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ମାନବିକତା ଏବଂ ସାମାଜିକ ମୂଲ୍ୟବୋଧକୁ ନିଜ କର୍ମମୟ ଜୀବନରେ ସ୍ଥାନ ଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବୃନ୍ଦାଦେବପୁରଠାରେ ଗଢ଼ି ଉଠିଥିବା ବଣମଲ୍ଲି ସାହିତ୍ୟ ଓ ସେବା ସଂଗଠନ ଆୟୋଜିତ କରିଥିଲେ ବୌଦ୍ଧିକ ବିକାଶ ପ୍ରତିଯୋଗିତା। ସ୍ଥାନୀୟ ଜେନାପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏହି ବୌଦ୍ଧିକ ବିକାଶ ପରୀକ୍ଷାରେ ଯାଜପୁର ଜିଲ୍ଲାର 19 ଗୋଟି ସ୍କୁଲର 33 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ମଧୁସ୍ମିତା ଖଟୁଆ ଓ ଶିକ୍ଷକ ଦିଲ୍ଲୀପ କୁମାର ବଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବୌଦ୍ଧିକ ବିକାଶ ପାଇଁ ପ୍ରସ୍ତୁତ ପ୍ରଶ୍ନପତ୍ରର ଉତ୍ତର ନିର୍ଦ୍ଧାରିତ ସମୟ ମଧ୍ୟରେ ଦେଇଥିଲେ। ପରୀକ୍ଷା ଖାତା ଗୁଡ଼ିକର ସଠିକ୍ ମୂଲ୍ୟାଙ୍କନ କରାଯିବା ସହିତ ଆରମ୍ଭ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବ। ଏହି ପୁରସ୍କାର ବିତରଣୀ ଉତ୍ସବରେ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ମହାନ୍ତି ଏବଂ ନିମନ୍ତ୍ରିତ ଅତିଥି ଭାବେ ଜେନାପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରୋଜ କୁମାର ମହାନ୍ତି, ଡକ୍ଟର ମନୋରଞ୍ଜନ ଶତପଥୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ନାୟକ, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ବେହେରା, ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, ବରିଷ୍ଠ ସମାଜସେବୀ ଅଜୟ ଦାସ, କ୍ଷେତ୍ରବାସୀ ରାଉତ, ରଘୁନାଥ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବଣମଲ୍ଲି ସାହିତ୍ୟ ସେବା ସଂଗଠନର ସଭାପତି ଶ୍ରୀ ନିର୍ମାଲ୍ୟ କୁମାର ପ୍ରଧାନ ସଭାକାର୍ଯ୍ୟ ଆରମ୍ଭ କରିଥିବା ବେଳେ ରଶ୍ମିତା ବେହେରା ସଭା ପରିଚାଳନା କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବା ସହିତ କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସୂଚନା ଅନୁଯାୟୀ, 33 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୋମନାଥ ଓଝା ପ୍ରଥମ, ପୂଜା ପ୍ରିୟଦର୍ଶିନୀ ଗୁଇଁ ଦ୍ୱିତୀୟ ଏବଂ ନିବେଦିତା ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ସଭାରେ ଜେନାପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ରଶ୍ମି ରଞ୍ଜନ ବିଶ୍ୱାଳ ଏବଂ ସୁଖଦେବପୁର ଅଞ୍ଚଳର ନବମ ଶ୍ରେଣୀ ଛାତ୍ର ରାକେଶ ତରାଇଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ମାନସ ପ୍ରଧାନ, ତୀର୍ଥବାସ ଦଳେଇ, ସୁବ୍ରତ ସାହୁ, ଲାଲମୋହନ ଶତପଥୀ, ପଦ୍ମନାଭ ଶତପଥୀ ଏବଂ ସରୋଜ କୁମାର ବେହେରା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସୁନୀଲ କୁମାର ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିକୁଞ୍ଜ ବିହାରୀ ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ, ଧର୍ମଶାଳା। କାର୍ଯ୍ୟକ୍ରମ ବହୁତ ସୁନ୍ଦର। ତ ଏଇଭଳି ସାମାଜିକ ଅନୁଷ୍ଠାନ ଆଜିକା ଦିନରେ ଆବଶ୍ୟକତା ବହୁତ ଅଛି। ତ ଯାହା ହଉ, ଏଇ ବଣମଲ୍ଲି ଏଇ ଜେନାପୁରରେ ଏଇଭଳି ସାହିତ୍ୟ ସଂଗଠନ ପୁଣି ବୌଦ୍ଧିକ ବିକାଶରେ ସହାୟକ ହେବା ପାଇଁ ଅଣ୍ଟା ଭିଡ଼ିଛି। ଏଇଟା ହେଉଛି ମୋ ପାଇଁ ବିଶେଷ ଭାବରେ ଗର୍ବ ଆଉ ଗୌରବର କଥା କରିବି।
ତୋ ନାଁ କ'ଣ?
ସୋମନାଥ ଓଝା।
କେଉଁ ସ୍କୁଲରେ ପଢୁଛ?
ସୁରେଶ୍ୱର ବିଦ୍ୟାପୀଠ।
ଆଜି କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲ?
ଏ ବୌଦ୍ଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ।
ଆଚ୍ଛା।
ନିବେଦିତା ଶତପଥୀ।
ଆଜି କେଉଁ କାର୍ଯ୍ୟକ୍ରମ?
ଆଜି ଆମେ ବୌଦ୍ଧିକ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ।
ଜୟପ୍ରିୟଦର୍ଶିନୀ ଗୁଇ, ପତିତ ପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ ଏଠି ବୌଦ୍ଧିକ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଆଉ ଏହି ପରୀକ୍ଷା ଦେଇ ମୁଁ ବହୁତ ଖୁସି ମନେ କରିଛି ଏବଂ ଏଠୁ ମୁଁ ବହୁତ କିଛି ଶିକ୍ଷା ଲାଭ କରିଛି। ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମକୁ ବହୁତ ଧନ୍ୟବାଦ ଦେଉଛି।